ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 21 ତାରିଖ, 2018 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଏବଂ ଦିନ 2ଟା 6 ପରେ ଚତୁର୍ଦ୍ଦଶୀ, ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ କମ୍ ପରିଶ୍ରମରେ ଅଧିକ ଲାଭବାନ ହେବେ। ନିଜର ପାରିବାରିକ କ୍ଷେତ୍ର, ଆର୍ଥିକ ସ୍ଥିତି ବା ଅନ୍ୟମାନଙ୍କ ସହିତ ସମ୍ପର୍କ ଯଥେଷ୍ଟ ବୃଦ୍ଧି ଘଟିବ। ଅନ୍ୟମାନଙ୍କୁ ମଧ୍ୟ କେତେକ କ୍ଷେତ୍ରରେ ସାହାଯ୍ୟ କରି ପ୍ରଶଂସିତ ହେବେ। ସାମାନ୍ୟ ଥଣ୍ଡା ଲାଗିକି ରହିବ। ଦିନଟି ପ୍ରାୟ ପ୍ରତ୍ୟେକ ଦିଗରୁ ଆପଣ କିଛି ନା କିଛି ଶୁଭ ଫଳ ପାଇବେ। କେବଳ ସାମାନ୍ୟ ଥଣ୍ଡାକୁ ଛାଡ଼ିଦେଲା ପରେ ଆର୍ଥିକ ଦିଗରୁ ବେଶ ଉନ୍ନତି ପରିଲକ୍ଷିତ ହେବ। ମଙ୍ଗଳଙ୍କର ଇଷ୍ଟଦେବୀ ମା ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ତାଙ୍କୁ ଲାଲ ରଙ୍ଗର ପୁଷ୍ପ, ଲାଲ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ କର୍ମକ୍ଷେତ୍ର ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଉଛି ବା ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ପରିଶେଷରେ ଆପଣ ସଫଳତା ଅର୍ଜନ କରିବେ। ନିଜର ପ୍ରତିବେଶୀ ବା ନିଜର ସରାଉଣ୍ଡିଂରୁ ଆପଣ ଯଥେଷ୍ଟ ପରିମାଣର ସାହାଯ୍ୟ ଆଜି ପ୍ରାପ୍ତ ହେବେ। ଶିକ୍ଷା, ଗବେଷଣା, ନିଜର ସନ୍ତାନମାନଙ୍କର କାର୍ଯ୍ୟକଳାପ ଏସବୁ ଆପଣଙ୍କୁ ଯଥେଷ୍ଟ ଗର୍ବ ଆଣିଦେବ ବା ଏମାନଙ୍କ ଠାରୁ ଅନେକ ପରିମାଣରେ ଶୁଭଫଳ ପ୍ରାପ୍ତି ହେବେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ଅନ୍ଧମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ତାଙ୍କର ଆଶ୍ରୟ ପାଇଁ ବା ଆଶା ବାଡ଼ି ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଆଜି ପ୍ରତ୍ୟେକଟି ଦିଗରୁ ସଫଳତା ପାଇଲେ ମଧ୍ୟ ନିଜର ଅଖଣ୍ଡ ପ୍ରଭାବ ପାଇଁ ଏବଂ ନିଜର କଥାବାର୍ତ୍ତାକୁ କେତେକ କ୍ଷେତ୍ରରେ ଅଯଥା ପ୍ରୟୋଗ କରି ବିଭିନ୍ନ ପ୍ରକାର ସମସ୍ୟାକୁ ଡାକି ଆଣିବାର ଯୋଗ ରହିଛି। ସେଥିପାଇଁ ବିଶେଷ ଭାବରେ ସତର୍କ ରହିବେ। ସାମାନ୍ୟ ପେଟ ପ୍ରୋବ୍ଲେମ୍ ରହିବ, କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ନିଜର ପୁରାତନ ବନ୍ଧୁମାନଙ୍କ ଠାରୁ ଯଥେଷ୍ଟ ପରିମାଣର ସାହାଯ୍ୟ ପ୍ରାପ୍ତି ହେବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ବହୁ ବାକି ରହିଥିବା ବହୁ ପୁରାତନ ଅର୍ଥ ଗୁଡ଼ିକ ଆଜି ପ୍ରାପ୍ତ ହେବାର ଯୋଗ ରହିଛି ବା ସେଥିପାଇଁ ଯଥେଷ୍ଟ ପ୍ରତିଶ୍ରୁତି ମିଳିଯିବ। ତେଣୁ ଦିନଟି ଆପଣଙ୍କ ପାଇଁ ପ୍ରାୟତଃ ଭଲ ରହିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। କର୍ମକ୍ଷେତ୍ର ବିସ୍ତାରିତ ହେବ, ଯଥେଷ୍ଟ ଧନ ଲାଭ ରହିବ ବା ଧନ କ୍ଷେତ୍ରଟି ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟୁଛି। ବ୍ୟବସାୟରୁ ଅଚାନକ ଲାଭ ସୃଷ୍ଟି ହୋଇପାରେ। ଏସବୁ ସତ୍ତ୍ୱେ କର୍ମକ୍ଷେତ୍ର ଆର୍ଥିକ ଦିଗ ଭଲ ରହିଲେ ମଧ୍ୟ ମାନସିକ ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଗୁଡ଼ିକ ଲାଗିକି ରହିବ। କିନ୍ତୁ ଆପଣଙ୍କର ସନ୍ତାନମାନଙ୍କର ଶିକ୍ଷାକୁ ନେଇକି ଆପଣ କିଛିଟା ମନକଷ୍ଟ ରହିବ ବା ମନରେ ଦୁଃଖ ଅନୁଭବ କରିବେ। ପ୍ରାୟତଃ ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଆଣିଦେବ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ତାଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ପାଗଳ ପାଗଳୀ ବ୍ୟକ୍ତିମାନଙ୍କୁ ଅନ୍ନ, ଭୋଜନ ଏବଂ ବସ୍ତ୍ର କିଛି ପ୍ରଦାନ କରନ୍ତୁ। ଅଚାନକ ବ୍ୟୟ, ଦ୍ରବ୍ୟ ନଷ୍ଟ, ନିଜର ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ଋଣ କରି ବ୍ୟୟ କରିପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ କିଛି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଅନ୍ୟମାନଙ୍କ ଠାରୁ ପ୍ରଶଂସା ବା ସାହାଯ୍ୟ ଯେତିକି ପାଇବା କଥା ଢେର ପାଇବେ। ପାରିବାରିକ ସୁଖ ବୃଦ୍ଧି ଘଟିବ। ସନ୍ତାନମାନେ ଆପଣଙ୍କୁ ଉପଯୁକ୍ତ ସମୟରେ ସାହାଯ୍ୟ ଏବଂ ଆପଣଙ୍କ ସମ୍ମୁଖ ପାଖରେ ଠିଆ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଦକ୍ଷିଣକାଳୀଙ୍କୁ ମାର୍ଜନା କରି ସେଠାରେ କଳା ରଙ୍ଗର ବସ୍ତ୍ର, କଳା ରଙ୍ଗର ପୁଷ୍ପ ଏବଂ କଳା ରାଶି ତେଲ, କଳା ରାଶି ତେଲର ଦୀପ ଏସବୁ ପ୍ରଦାନ କରନ୍ତୁ। ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ଧନ ଲାଭ, ଅନ୍ୟକୁ ପ୍ରଭାବିତ କଲାପରି କାର୍ଯ୍ୟ କରି ତାଙ୍କଠାରୁ କାର୍ଯ୍ୟ ହାସଲ, ପ୍ରତ୍ୟେକଟି କ୍ଷେତ୍ରରୁ ଆପଣ ଲାଭ ପ୍ରାପ୍ତି ହେବେ। ଧନ ସ୍ଥାନ ଢେର ବୃଦ୍ଧି ପାଇବ। ଆଶା କରୁନଥିବା ଜାଗାରୁ ଆପଣ ଯଥେଷ୍ଟ ପରିମାଣର ଲାଭ ପ୍ରାପ୍ତି ହେବେ। ତେଣୁ ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ପ୍ରତ୍ୟେକଟି ଦିଗରେ ନିଜର ପ୍ରଭାବ ବିସ୍ତାର କରି ସମ୍ମାନ ପ୍ରାପ୍ତି ହେବେ। ରାଜନୈତିକ କ୍ଷେତ୍ରରୁ ବିଶେଷ ଭାବରେ ସଫଳତା ପ୍ରାପ୍ତି ହେବେ। ବାମନ ଅବତାରଙ୍କର ଦର୍ଶନ କରନ୍ତୁ ବା ବାମନ ଦେବଙ୍କର ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି, ବାମନ ବ୍ୟକ୍ତିମାନଙ୍କୁ, ଆପଣଙ୍କ ଉଚ୍ଚତା ଠାରୁ କମ୍ ଉଚ୍ଚତା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆପଣ ବସ୍ତ୍ର ଏବଂ ତାଙ୍କ ସାଧ୍ୟ ମତେ ତାଙ୍କର ଯାହା ଯାହା କିଛି ଆବଶ୍ୟକ ଥାଏ, ତାଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। କର୍ମକ୍ଷେତ୍ର ବେଶ ଭଲ ରହିବ। ଆର୍ଥିକ ଦିଗଟି ସୁଦୃଢ଼ ରହିବ। ଅନ୍ୟକୁ ସାହାଯ୍ୟ କରି ପ୍ରଶଂସିତ ହେବେ। ପାରିବାରିକ ସମ୍ପର୍କ, ସନ୍ତାନମାନଙ୍କର କାର୍ଯ୍ୟକଳାପ ଏବଂ ପଡ଼ି ରହିଥିବା ଶିକ୍ଷା ଗୁଡ଼ିକ ବା ଗବେଷଣା ଗୁଡ଼ିକ ଆଜି ସଫଳତା ଆଡ଼କୁ ଯିବ ବା ପୂର୍ଣ୍ଣତା ଲାଭ କରିବେ। ଦିନଟି ଆପଣଙ୍କ ପାଇଁ ପ୍ରାୟତଃ ଶୁଭ ଫଳ ଆଣିଦେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଛୋଟା ଏବଂ ଚକ୍ଷୁ ପୀଡ଼ା ଭୋଗ କରୁଥିବା ବ୍ୟକ୍ତିମାନଙ୍କୁ ଆପଣ ଆପଣଙ୍କର ସାଧ୍ୟ ମତେ ସାହାଯ୍ୟ ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆତ୍ମସମ୍ମାନର ଦିନ ଆଜି। ଅନ୍ୟକୁ ସାହାଯ୍ୟ କରି ବେଶ ନାଁ କମେଇବେ। ସରକାରୀ କ୍ଷେତ୍ରରେ ସାହାଯ୍ୟ, ସମ୍ମାନ, ରାଜନୈତିକ କ୍ଷେତ୍ରରୁ ଯଥେଷ୍ଟ ସଫଳତା ଆଜି ପ୍ରାପ୍ତ ହେବେ। ଦିନଟି ଆପଣଙ୍କର କୌଣସି କ୍ଷେତ୍ରରୁ ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଦିନଟି ପ୍ରାୟ ସବୁ ଦିଗରୁ ଶୁଭ ଫଳ ପ୍ରାପ୍ତ କରାଇବ। ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ। ଗୁରୁ ସ୍ଥାନୀୟ ବ୍ୟକ୍ତିମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର, ଯେକୌଣସି ବସ୍ତ୍ର ହେଉ, ଏବଂ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ବହୁ ବ୍ୟୟ, ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ କିଛି ଶୁଭ ଫଳ ନଦେଲେ ମଧ୍ୟ ଅନ୍ୟମାନଙ୍କ ପାଇଁ ଅନେକ ଅଶୁଭ ଫଳ ଆଣିଦେବ। ଆପଣଙ୍କ ଦ୍ୱାରା ଅନ୍ୟମାନେ ଅନେକ ଶୁଭ ଫଳ ପ୍ରାପ୍ତି ହେବେ ବା ଆପଣଙ୍କର ପରିଶ୍ରମର ଫଳ ଗୁଡ଼ିକୁ ଅନ୍ୟମାନେ ଆଜି ଭୋଗ କରିବେ। ଆପଣ କେବଳ ପ୍ରଶଂସା ପ୍ରାପ୍ତ ହେବେ। କିନ୍ତୁ ଏସବୁ ସତ୍ତ୍ୱେ ଆପଣଙ୍କର କୌଣସି ଆର୍ଥିକ ପ୍ରତିବନ୍ଧକ ରହିବନି। କର୍ମକ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସମ୍ପର୍କ ଗୁଡ଼ିକ ଯଥେଷ୍ଟ ବୃଦ୍ଧି ଘଟିବ। ରାଜନୈତିକ କ୍ଷେତ୍ରରୁ ସଫଳତା ଅର୍ଜନ କରିବେ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। କଳା ରଙ୍ଗର ବସ୍ତ୍ର ଆପଣ ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ପ୍ରଦାନ କରନ୍ତୁ। ଯେପରି କଳା କମଳ ହେଉ, କଳା ବସ୍ତ୍ର ହେଉ, ଯେକୌଣସି ଦ୍ରବ୍ୟ ପ୍ରଦାନ କରନ୍ତୁ। ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ବହୁ ବ୍ୟୟ କରି ଅନ୍ୟମାନଙ୍କୁ ବୁଲିବେ ବା ଅନ୍ୟମାନଙ୍କୁ ବୁଲାଇବେ। ଆର୍ଥିକ ସ୍ଥିତି ବେଶ ସୁଦୃଢ଼ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ ନାହିଁ। ସାମାନ୍ୟ ପେଟ ପ୍ରୋବ୍ଲେମ୍ ଲାଗିକି ରହିବ। ନିଜର ପୁରାତନ ବାଲ୍ୟ ବନ୍ଧୁ ଏବଂ ଯେଉଁମାନେ କି ବହୁ ଦିନ ଧରି ଗ୍ୟାପ୍ ହୋଇଯାଇଥିବ, ସେମାନଙ୍କ ସହିତ ଅଚାନକ ସାକ୍ଷାତ ହେବ ଏବଂ ତାଙ୍କଠାରୁ ମଧ୍ୟ ଯଥେଷ୍ଟ ପରିମାଣର ସାହାଯ୍ୟ ପ୍ରାପ୍ତ ହେବେ। ପାରିବାରିକ ସମ୍ପର୍କ ବୃଦ୍ଧି ହେବ। ବୈବାହିକ ସମ୍ପର୍କ ସାମାନ୍ୟ ରହିବ। ତେଣୁ ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦିଗରୁ ବେଶ ଶୁଭଫଳ ପ୍ରାପ୍ତ କରାଇଲେ ମଧ୍ୟ ପାରିବାରିକ କ୍ଷେତ୍ରରେ ସାମାନ୍ୟ ପ୍ରତିଫଳିତ ହେବ। ଧୂମାବତୀଙ୍କର ଦର୍ଶନ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଖାଦ୍ୟ, ବସ୍ତ୍ର ଏବଂ ତାଙ୍କର ଆବଶ୍ୟକ ମତେ ବା ଏବଂ ଆପଣଙ୍କର ସାଧ୍ୟ ମତେ କିଛି ନା କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ଅଚାନକ ବ୍ୟୟ, ଦୂରସ୍ଥାନକୁ ଯାତ୍ରା, ପାଦରେ ପୀଡ଼ା, ଦ୍ରବ୍ୟ ନଷ୍ଟ, ହଜିଯିବା, ଏହିସବୁ ଗ୍ରହଯୋଗ ଗୁଡ଼ିକ ସୃଷ୍ଟି ହେଉଛି।
ସେଥିପାଇଁ ଯଥେଷ୍ଟ ପରିମାଣର ସତର୍କତା ଅବଲମ୍ବନ କରିବେ। ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଛି, କିନ୍ତୁ ଆର୍ଥିକ ଦିଗ କୌଣସି କିଛି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। କର୍ମକ୍ଷେତ୍ର ସ୍ଥିର ରହିଲେ ମଧ୍ୟ ଅସୁବିଧା କିଛି ହେବ ନାହିଁ। କେବଳ ବାହ୍ୟ ସମ୍ପର୍କ ଗୁଡ଼ିକ ଅନେକ ଗୁଡ଼ିଏ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଅଯଥା ବ୍ୟୟ ବୃଦ୍ଧି ଘଟୁଛି ବା ଦ୍ରବ୍ୟ ନଷ୍ଟ ହେଉଛି, ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ବା ମଙ୍ଗଳଙ୍କର ଇଷ୍ଟଦେବୀ ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଲାଲ ରଙ୍ଗର ପୁଷ୍ପ, ବସ୍ତ୍ର ଏବଂ ଲାଲ ରଙ୍ଗର ଯେକୌଣସି ସବୁ ଦ୍ରବ୍ୟ ସବୁ ଆପଣ କୌଣସି ଦେବୀ ମନ୍ଦିରରେ ଆପଣ ଅର୍ପଣ କରନ୍ତୁ। ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ମୀନ ରାଶି ବ୍ୟକ୍ତିମାନଙ୍କର ହଠାତ୍ ଧନ ଲାଭ ହେଲେ ମଧ୍ୟ ସେ ଧନ ଗୁଡ଼ିକ କର୍ମକ୍ଷେତ୍ରରେ ପୁଣି ମାଡ଼ି ହେଇଯିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଅନେକ ସମ୍ପର୍କ ଗୁଡ଼ିକ ଆପଣ ବଢ଼ି ବଢ଼ି ଚାଲିବ, କିନ୍ତୁ ପୁରାତନ ସମ୍ପର୍କ ଗୁଡ଼ିକ କିଛିଟା ମତାନ୍ତର ବା ମତ ପାର୍ଥକ୍ୟ ଯୋଗ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ସୃଷ୍ଟି ହେବାର ନାହିଁ, ଯାହା ଥିଲା ବରଂ ତାହାଠାରୁ ଭଲ ରହିବ। ସମ୍ପର୍କ ଗୁଡ଼ିକ ବେଶ ଦୃଢ଼ ହେଉଛି। ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଆଣିଦେବ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଏବଂ ହଳଦିଆ ରଙ୍ଗର ଖାଦ୍ୟ, ମିଠା ଏସବୁ ପ୍ରଦାନ କରନ୍ତୁ। ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।